ସୁବର୍ଣ୍ଣପୁର ଜିଲ୍ଲାର ହିକୁଡ଼ି ଫାଣ୍ଡି ସମ୍ମୁଖରୁ ହୋଇଛି ଚୋରି। ସେ ପୁଣି ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ପାଞ୍ଚଟି ଦୋକାନରୁ ହୋଇଛି ସିରିଏଲ ଚୋରି। ତେବେ ରବିବାର ବିଳମ୍ବିତ ରାତିରେ ହିକୁଡ଼ି ଫାଣ୍ଡି ସମ୍ମୁଖରେ ଥିବା ପାଞ୍ଚଟି ଦୋକାନରୁ ଜଣେ ଚୋର ଚୋରି କରି ନେଇଥିବା ବେଳେ ଚୋର ଜଣକୁ କାବୁ କରି ପୁଲିସକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକମାନେ। ସେପଟେ ଛକରେ ଥିବା ପାଞ୍ଚଟି ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିଲା। ତେବେ ଧରାପଡ଼ିଥିବା ଚୋର ଜଣକ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅଏଲାଚୁଆ ଗ୍ରାମର ସୁଶାନ୍ତ କର୍ମୀ। ସେ ସମସ୍ତ ଚୋରି ସାମଗ୍ରୀ ସହ ବ୍ଲକ ଛକରୁ ସମ୍ବଲପୁର ଯାଉଥିବା ଏକ ଘରୋଇ ବସ୍ରୁ ତାକୁ କାବୁ କରି ପୁଲିସକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ସୂଚନାଯୋଗ୍ୟ ଯେ ସନ୍ଧ୍ୟା ସମୟରେ ସୁଶାନ୍ତ କର୍ମୀ ହିକୁଡ଼ି ଛକରେ ବୁଲାବୁଲି କରୁଥିବା ଲୋକମାନେ ଦେଖିଥିଲେ। ପରେ ଛକରୁ ଚୋରି ହୋଇଯାଇଥିବା ଘଟଣା ଜଣାପଡ଼ିବାରୁ ସୁଶାନ୍ତ କର୍ମୀ ହିଁ ଚୋରି କରିଥିବା ସନ୍ଦେହ ହୋଇଥିଲା। ଅନ୍ୟପଟେ ହିକୁଡ଼ି ଫାଣ୍ଡି ନାକତଳେ ଏହି ଚୋରି ହୋଇଥିବାରୁ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଧିକ ଅନୁସନ୍ଧାନ ପାଇଁ ଚୋର ଜଣକୁ ବୀରମହାରାଜପୁର ଥାନାକୁ ନେଇଯାଇଛନ୍ତି। ତେବେ ଏହିସବୁ ଦେଖିବା ପରେ ସ୍ଥାନୀୟ ଲୋକମାନେ ପୁଲିସ ପେଟ୍ରୋଲିଂ ବ୍ୟବସ୍ଥା ବା ତାଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି।
ଆଜ୍ଞା, ଟୋଟାଲ ତ 40-45 ହଜାର ଟଙ୍କା ସାମାନ ହବ, ପାନ ମସଲା ସାମାନ ପ୍ଲସ୍ କମ୍ପ୍ୟୁଟର ବି ସିଆଡ଼େ ଥିଲା। କମ୍ପ୍ୟୁଟରର ମାଉସ୍ ଫାଉସ୍ ସବୁ ଯାକ ଇଆଡ଼ୁ ସିଆଡ଼ୁ ନେଇଯାଇଛି ସେ ଭର୍ତ୍ତି କରି। ହାରାହାରି 60,000 ଭିତରେ ହେବା। କିନ୍ତୁ ଆମେ ରାତିରେ କାଲି 10ଟା ତକ ଥିଲୁ। 10 ପରେ ପରେ ଦୋକାନ ବନ୍ଦ କରିଦେଲୁ। ଦୋକାନ ବନ୍ଦ କଲା ପରେ ସେ ଆସିକିରି ଆମକୁ ସିଗାରେଟ୍ ଗୋଟେ ଯୋଡ଼େ ମାଗଲା। ଆମେ ନାଇନ ବୋଲି ତାକୁ କହିଲୁ। ତାପରେ ସେ ସାଇଡ଼୍ ମାରିଲା। ତାପରେ ଗୋଟେ ମୋବାଇଲ ଦୋକାନକେ ଗଲା। ସେନେ ମୋବାଇଲ ଚାର୍ଜ କରିମି ବୋଲି କହିଲା। ଆମର ରାତି ଦୋକାନ ବନ୍ଦ କଲା ପରେ ପରେ ସେ ବି ନାଇଁ କହିଲା, ଫିରେଇ ଦେଲା। ତାପରେ ଆଗକେ ଗଲା, ଗୋଟେ କଦଳୀ ଦୋକାନକେ ଗଲା। କଦଳୀ ଦୋକାନରେ ସେ ଅଟକିକରି ଥିଲା। ତାରପରେ ଆମେ ପଳାଲୁ। ଆଉ ତାପରେ ପାହାନ୍ତିଆ ଆମକୁ ଯେନ୍ ଆମର ଭାଇମାନେ କହିଗଲେ ଯେ ନାଇଁ, ତୁମର ଦୋକାନ ଖୋଲା ହେଇଛେ ଆର୍ କିଏ ତାଲା ତୁଲି ତାଡ଼ି ଦେଇଛେ ବୋଲି କହିଲେ। ତାପରେ ଆସିକି ଦେଖିଲୁ ଯେ ଆମର ସାମାନ କିଛି ନାଇଁନ ଏବଂ ପଇସା ପତ୍ର ବି ସବୁ ଯାକ ନେଇଯାଇଛି। ସବୁ ଯାକ ହିସାବ କିତାବ କଲୁ ଯେ 60,000 ଟଙ୍କା ଖଣ୍ଡେ ହେବା, ସବୁ ନେଇକିରି ପଳାଉଥିଲା ସେ ବ୍ଲକ ଛକରୁ। ତାହାକେ ଫେର ଧରିକି ଆସିଛୁ ଆମେ ତାହାକେ।
ଷ୍ଟାର୍ଟ କର।
ଇଟାରା ଟାଡ଼ି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।